ଶଳା ମନୁଆ ଆମ ବାରିରୁ ଆଜି ପିଜୁଳି ଚୋରି କରିଛି।
ସେ ଶଳା ଆମ ବାଡ଼ିରେ କଦଳୀ ଚୋରି କରି। ମନୁଆ ଆମ ବାଡ଼ିରେ ଅମୃତଭଣ୍ଡା ଗଛ ନେଇଯାଇଛି ଉପାଡ଼ିକି।
ଆଜି ସେ ଶଳା ମନୁଆକୁ ଦେଖିଲେ ବହେ ବାଡ଼େଇବା।
ହଁ।
ଚାଲ ସବୁ। ଏ ବିଟ, ସେ ବାଡ଼ି ଗୋଟେ ଆଣେ ମୋ ପାଇଁ। ଏ ବାଡା ହବା ତାକୁ।
ଏ ପିଲେ ଉପରକୁ ଅନାଉନି, ଓଇ ଆକାଶରେ ଛତା ଉଡୁଛି।
ଆବେ ମନୁଆ।
ଶଳା ମନୁଆ ଆମକୁ ଚକମା ଦେଇ ପଳେଇଲା ରେ।
ହଉ।
ଚାଲ।
କାଲି ଆସୁଛି।
ଆମର ସେ ଗଡ଼ିଆଟା ପୋଖରୀ କଲର ହେଇଗଲା, ଆଉ କ'ଣ ବାକି ରହିଲା?
ନମସ୍କାର।
ହଁ, ନମସ୍କାର ନମସ୍କାର। ବାଗଡ଼, ବସ ବସ ବସ। କ'ଣ ହେଇଛି ଖବର?
ତମେ ତ ପଞ୍ଚାୟତ ଜିତିଗଲ ପେଁକାଳିରେ।
ହଁ, ପେଁକାଳି ଚିହ୍ନ ପୁରା ବଜେଇଦେଲି ମୁଁ ମୋର ଆଉ।
ଆମ ମନୁଆ ତ ଉତ୍ପାତ ରହୁଛି, ତାର ଟିକେ ପେଁକାଳି ତ ବଜେଇଦେଲ।
ଏ ମନୁଆ, ଶୁକୁଡ଼ା ପୁଅ ମନୁଆ?
ହଁ।
ଆରେ ବାବା, ତମେ କହିଲ ମନୁଆ ଯାହା ହଉଛି ବହୁତ ଉତ୍ପାତ ହଉଛି। ମନୁଆକୁ ଟିକେ ତମେ ଦେଖ, ତା ଉତ୍ପାତ କେମିତି ଭାଙ୍ଗିବ ସେ କଥା ତମେ କର, ତା ପାଇଁ ଚେଷ୍ଟା କର, ନହେଲେ ସିଏ ଆହୁରି ଉଠିକି ଆହୁରି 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 ଉଠିବ, ଏକଦମ ପୁରା ଶଳା ହାରାମି।
ଆଚ୍ଛା, ସେ ମନୁଆ କଥା କିଛି ବୁଝିବାକୁ ପଡ଼ିବ।
ବୁଝିବ ନା, ବୁଝିବାକୁ ପଡ଼ିବ। ବୁଝିବ ବୋଲି କ'ଣ ବୁଝିବ ଶୀଘ୍ର।
ତମେ ଦି ଜଣ ନୁହଁ, ଗାଁରେ 76 ଜଣ ତାକୁ ତା ନାଁରେ କମ୍ପ୍ଲେନ୍ ଦେଇସାରିଲେଣି। ଗଡୁ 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 ହେଲାଣି। ଶଳା ମନୁଆଟା କ'ଣ ଯାଇଛି, ଅଧଘଣ୍ଟା ହେଲାଣି ମୁଁ ଲାଟିନ୍। ଶଳା କି ହଗ ହଗୁଛି କେହି ଜାଣେ, କେତେ ଦିନ ହେଲାଣି ଖାଇଥିଲା, କେତେ ଦିନ ହେଲାଣି ହଗିନି। ମନୁଆ, ଏ ମନୁଆ, ଆମର ସେ ନାଲି ନାଲି ଯିଏ ଅଛି, ତା ଛୁଆ ଯୋଉ କ'ଣ ଲଭ୍ ଲେଟର ଦେଇଛି।
ହଁ, ଆଚ୍ଛା ଆଚ୍ଛା।
ଓ ସେ ଘିଗିଡ଼ିଆ ମାଇପକୁ କ'ଣ ଲଭ୍ ଲେଟର ଦେଇଛି।
ତାକୁ କ'ଣ କେହି ପଚାରୁନାହାନ୍ତି?
ନାଇଁ, କମ୍ପ୍ଲେନ୍ ଆଇଛି ଏଥର। ତା ପାଖକୁ ଚାଲ ଯିବା, ଗୋଟେ କାମ କରିବା, ତା ପାଖକୁ ଯିବା।
ହଁ, ଏବେ ତୋର କମ୍ପ୍ଲେନ୍ ଆଉଛି, ତୁ ଶଳା ଏଇଆ କାହିଁ କରୁଛୁ?
ତାକୁ ତା ପାଖକୁ ଯିବା, ଶୁକୁଟା ଆଉ ନାଇଁ, ଶୁକୁଟା ଅଛି।
ଶୁକୁଟା ପା ମରିଯାଇଛି।
ଶୁକୁଟା ମନୁଆକୁ ପଞ୍ଚାୟତ ଅଫିସ ଡାକିବା, ସେଇଠି ଆଜି ତା ଗୋଟେ ମୀମାଂସା କରିବା ନା କ'ଣ କହୁଛୁ?
ହଁ, ତମେ ଯାହା କଲ ଠିକ ଅଛି। ହଁ ବାବୁ।
ଉଠ।
ଯାହା
ଚାଲ।
ଯିବା ତା ଘରକୁ, ଚାଲ ତା ଘରକୁ ଯିବା।
ଆସ।
ସେ ଶୁକୁଟା ଥିବ ତ? ଏ ମଉସା, ଡାକିଲ ସେ ଶୁକୁଟାକୁ। ଆଉଛି ଆଉଛି, ଆଉ ଥରେ ଆଉ ଥରେ ବାଡ଼, ଆଉ ଥରେ ବାଡ଼। ଏଠି ଏ ଗଳାଟା ସରପଞ୍ଚ ସରପଞ୍ଚ ଶୁଭୁଛି। ଏ ଶଳା ଯେ ଡାକ୍ତର, ମୁଁ ଝାଡ଼ା ବସିଛି, ମୋ ପେଟ ଆଉ ସମ୍ଭାଳି ହବନି। କୋଉଠୁ କୋଉଠୁ ଭୁଲ ଧର ବୋଲ। ମନୁଆରେ, ଆରେ ବା, ଟିକେ ଅଧଘଣ୍ଟା ବାପା ଏଠି ମରିଯିବ ବୋଧେ।
ଏ ମନୁଆ, ସରପଞ୍ଚ ଡାକୁ ଶୁଆ ଯାଉନି, ବାହାରକୁ ଆ।
କ'ଣ କରୁଛୁ ଏ ଶଳା? ମରି ମାରି ଗଲା ତା ଭିତରେ ନା କ'ଣ? ଶଳା କେତେବେଳକୁ ଡାକିଲୁଣୁ? ତୁ ଝାଡ଼ା ବସିଥିଲୁ ନା କବିତା ତା ଭିତରେ ଲେଖୁଥିଲୁ? କାଗଜ କଲମ ପେଣ୍ଟ ପିନ୍ଧି ଝାଡ଼ା ବସିଥିଲୁ, ହଗି ବସିଥିଲୁ। ତୁ ମଣିଷ ନା କୁକୁର ଟାବେ?
ମୁଁ ଲଭ୍ ଲେଟର ଲେଖୁଥିଲି।
ତୋ ବୋପା ଦୁନିଆ ଦେଇକି ଲଭ୍ ଲେଟର ଲେଖୁଥିଲା? ଲଭ୍ ଲେଟର ଲେଖୁଛି ଶଳା। ମୁଁ ଆସେ ଆସେ ଶଳା, କଥା ଯା ଶଳା, ମୁଁ ଆସିବି ଯାଏ।
ଆଉ ଟିକେ ବାକି ଅଛି।
ଯା ଶଳା, ଘରେ ଯା, ଯା ଶଳା, ଘରେ।
ଆଜି ଲାଟିନ୍ ଖବର ଦେବି, ଖବର ଦେବି।
ନଉଛି ଶଳା ବାପା ଭିତରେ ପଇସା, ମୁଁ ଯାଉଛି।
ହେଇ, ତୋ ବାପା ଡାକ।
ବାପା ଚାଲିଗଲେ।
କ'ଣ ହେଲା? ତୋ ବାପା ଚାଲିଗଲା? ଆହା, ସୁକୁଟା ଭଲ ଲୋକଟା ଥିଲା। ଏ ମନୁଆ ପାଇଁ ଛାଡ଼, ସେ ବାପ ସାଉଣ୍ଡଟା ହେଲାଣି। ତାପରେ ଟିକେ ଆମେ ନଜର ରଖିବା, ସେ ଯାହା ବି ହେଲେ ଆମ ଗାଁ ପିଲାଟା।
ମନୁ, ଆମେ ଅଛୁ। ତୋ ବାପ ଚାଲିଗଲେ ଗଲା, କିନ୍ତୁ ଆମେ ତମର ଭଲ ମନ୍ଦ ଖବର ନିଶ୍ଚୟ ବୁଝିବୁ। ତୁ ବ୍ୟସ୍ତ ହନା।
ହଁ, ବୋପା ଯିଏ ଥାଉ ତାକୁ ମାରି ସାରିଲାଣି।
ଶଳା ମଲା ବାପାଟା ଜିଇକି ଚାଲି ଆଇଲା। ଶଳା ବାପା।
ମନୁଆ, ତୋ ବାପ ଥାଉ ଥାଉ ତୁ ତାକୁ ମାରି ସାରିଲୁଣୁ। କାହିଁକି ମାରିଲୁ? କ'ଣ ହେଲା?
କିଭଳିଆ!
ମିଛ କଥା କାହିଁକି କହିକି ଏ କଥା ସବୁ କରୁଛୁ? ତୋ ବାପ ନାଁରେ ବଦନାମି କାହିଁକି କରୁଛୁ?
ଛି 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 ଛି।
ଆରେ ବାପ।
ନା, କ'ଣ କହୁଛୁ ବାଗଡ଼?
ହଁ।
ଏଭଳିଆ ପିଲା ଆମ ଗାଁରେ ରହିବା ଦରକାର?
ନା।
ଛି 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 ଛି, ବାପଟା ବଞ୍ଚିତ ତ ତାକୁ ମାରି ସାରିଲାଣି। କିଭଳିଆ ଛୁଆ, ଛି।
ଭଲ।
ତୋ ବୋପା କେତେବେଳେ ମଲା? କେତେବେଳେ ମଲା ବୋପା? କିରେ ବେହିଆ, କୋଉ ଟାଇପ୍ର ତୁ ପୁଅ ବେ? କି କୁଳାଙ୍ଗାର ପୁଅ! ବୋପାଟା ଲାଟ୍ରିନରେ ବସି ତାକୁ ଝଞ୍ଜିର ଦେଇ ଦେଇ ପଳେଇ। କିଛି ନାହିଁ ତୋ, କିଛି ନାହିଁ ତୋ, କିଛି ନାହିଁ ତୋ।
ଉଃ।
ଆଁ ଶଳା,
ବାପା, ତମେ ମାରୁଛ, ମୁଁ ତମ ଖବର ବୁଝିଦେବି। ଗାଁର ଶହ ଶହ ଲୋକଙ୍କ
ଏ ଶଳା ବାପଟାକୁ ବି ଧମକଉଛି।
ଖବର। ସରପଞ୍ଚ ତୋ ନାଇଁ ସକାଳୁ ସକାଳୁ ଏତେ ନାଟକ,
ସରପଞ୍ଚ କଣ କଲା?
ସକାଳୁ ସକାଳୁ କବାଟ ବାଡ଼ଉ।
ହେଇ ହେଇ, ମତେ ନା, ମତେ ନା। କବାଟ ସେ ବାଡ଼େଇଲା ବେଳେ ତୁ କଣ କହିବୁ ବାପା ମରିଗଲା? ନା ନା ନା, ସକାଳୁ ସକାଳୁ ସେ ଡାକୁଥିଲା ବୋଲି ତୁ କହିବୁ ବାପା ମରିଗଲା?
କହିଲି ମରିଗଲା।
ଆଉ କଣ କହିଲୁ?
ସରପଞ୍ଚକୁ ଶୁଖୁ ନଥିଲା। ମୁଁ କହିଲି ବାପା, ମୁଁ କହିଲି ଲାଟ୍ରିନ୍ ଘରୁ ଚାଲିଗଲେ। ଆଉ ମୁଁ କହିଲି ବାପା ଚାଲିଗଲେ।
ଓ, ତୁ ଚାଲିଗଲେ କହିଲୁ?
ତମେ କିଛି ନ ବୁଝିକି ମୋତେ ମାରୁଛ, ମୁଁ ବୁଝିଦେବି,
ତମେ କଣ ବୁଝିବୁ? କଣ ବୁଝିବୁ ତୁ? କଣ ବୁଝିବୁ? କଣ ବୁଝିବୁ?
ହିସାବ ନେବି।
ଏ ଶଳା।